ଜେଏନ୍ୟୁ ହିଂସା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଦିଲ୍ଲୀ ପୋଲିସ ରୁଜୁ କଲା ମାମଲା। ଭିଡିଓ ଆଧାରରେ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ। ଚିକିତ୍ସା ପରେ ଏମ୍ସରୁ ଡିସଚାର୍ଜ ହେଲେ ଆହତ 34 ଜଣ ଛାତ୍ର। ହିଂସାକାଣ୍ଡକୁ ନେଇ ଜୋରଦାର ବିକ୍ଷୋଭ, ତୀବ୍ର ହେଲା ରାଜନୈତିକ ବୟାନବାଜି। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେରିକା ଇରାନ ମୁହାଁମୁହିଁ। ପୁଣି ଆମେରିକୀୟ ଦୂତାବାସକୁ ଟାର୍ଗେଟ କଲା ଇରାନ। ରବିବାର ରାତିରେ ତିନୋଟି ରକେଟ ମାଡ଼, ଚାରି ଆହତ। ବାଗଦାଦ ଗ୍ରୀନ୍ ଜୋନ୍ରେ କଡ଼ା ସୁରକ୍ଷା। ଫେବୃଆରୀ 8ରେ ଦିଲ୍ଲୀ ବିଧାନସଭା ନିର୍ବାଚନ, 11ରେ ଗଣତି, ଜାନୁଆରୀ 14ରେ ବିଧିବଦ୍ଧ ବିଜ୍ଞପ୍ତି। 70 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ହେବ। 1 କୋଟି 46 ଲକ୍ଷ ଭୋଟର କରିବେ ମତଦାନ। ସିଏଏ ସପକ୍ଷରେ ବିଜେପିର ସଚେତନତା ଅଭିଯାନ। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶାଳ ଶୋଭାଯାତ୍ରା। କହିଲେ, ଭାରତରେ ଥିବା ସଂଖ୍ୟାଲଘୁ ଭୟ କରନ୍ତୁ ନାହିଁ। ଫେବୃଆରୀ 22ରୁ ଭୁବନେଶ୍ୱରରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଆଜି ଲୋଗୋ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ପ୍ରତିଯୋଗିତାରେ ଭାଗ ନେବେ 6000ରୁ ଅଧିକ ପ୍ରତିଯୋଗୀ।